ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 4 ଆସ ଆମେ ଖେଳିବା ପ୍ରସଙ୍ଗଟିକୁ ଆଲୋଚନା କରିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ତୁମ ବହିର ପାଠ 4 ଆସ ଆମେ ଖେଳିବା ପ୍ରସଙ୍ଗଟିକୁ ପଢ଼ିବା। ତ ପିଲାମାନେ, ଚାଲ ଆମେ ଗୋଟେ ଖେଳ ଖେଳିବା। ହେଲା, ଆସ ଆମେ ଖେଳିବା। ତାହେଲେ ଚାଲ ଖେଳ ଗୋଟେ ଖେଳିବା। ତ ପିଲାମାନେ, ଏଇଠି ଦେଖିପାରୁଛ, ଏଇଠି ଗୋଟେ ବୃତ୍ତ ଅଛି ନା? ଏଇ ବୃତ୍ତରେ ଦେଖିପାରୁଛ, ତିନି ପ୍ରକାର ମୁଁ ଡିଜାଇନ କରିଦେଇଛି। ତ ଏଟା ଗୋଟେ ମଝିରେ ଛୋଟ ବୃତ୍ତ, ତାପରେ ଏଟା ଗୋଟେ ବୃତ୍ତ, ଆଉ ଏଟା ଗୋଟେ ହେଲା। ତ ଆମେ କ'ଣ ଖେଳିବା ନା, ମୁଁ ଏଠି କିଛି ଗୋଡ଼ି ନେଇଛି। ହେଲା, ତ କିଛି ଗୋଡ଼ି ନେଇଛି। ଏଇ ଗୋଡ଼ିକୁ କ'ଣ କରିବା ନା, ଆମେ ଏଇ ଗୋଲେଇ ଭିତରକୁ ପକେଇବା। ହେଲା, ତ ପକେଇଲା ପରେ ମଝିରେ ଯେଉଁ ଗୋଡ଼ି ଗୁଡ଼ିକ ପଡ଼ିବ ତାର ମୂଲ୍ୟ ହେଉଛି 100। ହେଲା, ଧରାଯାଉ ଆମେ 100 ଟଙ୍କା, ଏଇଠି ଗୋଡ଼ି ଯେଉଁଟା ପଡ଼ିବ ତାର ମୂଲ୍ୟ 100 ଟଙ୍କା। ଆଉ ଏଇଠି ଯେଉଁ ଗୋଡ଼ି ଗୁଡ଼ା ପଡ଼ିବ ତାର ମୂଲ୍ୟ 10 ଟଙ୍କା। ଆଉ ଏଇଠି ଯେଉଁ ଗୋଡ଼ି ଗୁଡ଼ା ପଡ଼ିବ ତାର ମୂଲ୍ୟ ହେଉଛି 1 ଟଙ୍କା। ବୁଝିପାରିଲ? ତ ଚାଲ ଆମେ ପ୍ରଥମେ ଗୋଡ଼ି ପକେଇବା। ତ ଏକା ସାଙ୍ଗରେ ମୁଁ ଏଇଠି 9ଟି ଗୋଡ଼ି ଧରିଛି। ତ ଆଲି ଗୋଡ଼ି ନେଇନି ମୁଁ, କ'ଣ ପାଇଁ ନା ପକା ଭୁଇଁରେ ପକେଇଲେ ସେ ଗଡ଼ି ଗଡ଼ି ପଳେଇବ। ତ ଏଇ ଗୋଡ଼ି ଗୁଡ଼ାକ ନେଇଛି ସେଇଥିପାଇଁ। ତ ଦେଖ, ଆମେ କିଛି ଦୂରତାରୁ ଫିଙ୍ଗିବା। ହେଲା, ତ ଦେଖ, ଏଇଠି ମୁଁ ପକେଇଲି। ହେଲା, ଦେଖୁଛ କୋଉଠି କୋଉଠି ତାହେଲେ ଗୋଡ଼ି ଗୁଡ଼ାକ ପଡ଼ିଛି ଦେଖ। ତ ଏଇଠି ଦେଖ, ମଝି ଘରେ ଏଇଠି ପଡ଼ିଛି ଏଇଟା। ତ ଏଇଟା ଦେଖ, ଏଇଠି ଗାରରେ ପଡ଼ିଛି, ୟାକୁ ଆମେ ସାଇଡ଼୍ କରିଦେବା। ହେଲା, ୟାକୁ ଆମେ ସାଇଡ଼୍ କରିଦେବା। ତ ଏଇ ଗୋଡ଼ିଟା ଏଇଠି ଘରେ ପଡ଼ିଛି। ତାପରେ ଏଇ ଘରେ କେତୋଟି ପଡ଼ିଛି ଏଇଟା ଦେଖ, ଏଇଟା ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି, ଦେଖିପାରୁଛ? ହେଲା, ଆଉ ଏଗୁଡ଼ାକୁ ବି ନେବା। ହେଲା, ହଉ, ତାହେଲେ ଦେଖ, ଏଠି ତାହେଲେ ଗୋଟେ ଗୋଡ଼ି ପଡ଼ିଛି ମଝିରେ, ତାହେଲେ ଏହାର ମୂଲ୍ୟ କେତେ? 100। ହେଲା, 100। ଏହାର ମୂଲ୍ୟ ହେଉଛି ଗୋଟେ ଗୋଡ଼ି ମାନେ 10। ହେଲା, 10। ଆଉ ଏହାର ମୂଲ୍ୟ କେତେ? 1 1 ମାନେ ଚାରିଟି ଗୁଡ଼ି ପଡ଼ିଛି ମାନେ 4। ତାହେଲେ ଏଗୁଡ଼ାକ ଆମେ ଲେଖି ରଖିବା। ହେଲା, ଲେଖି ରଖିବା। ତ ତୁମେମାନେ ମଧ୍ୟ ତୁମ ସାଙ୍ଗମାନଙ୍କ ସହ ଯେତେବେଳେ ଖେଳିବ, ତ ସେଇଭଳିଆ ଗୋଟେ କାଗଜରେ ଲିଷ୍ଟ କରିନେବ, ତୁମେ ସାଙ୍ଗମାନଙ୍କ ନାଁ ଲେଖିନେବ। ତାପରେ ସେଠି କାହାର ମାନେ ଯେତେ ଥର ଫିଙ୍ଗିବା, କାହାର କେଉଁ ଘରେ କେତେଟା ଗୋଡ଼ି ପଡ଼ିଲା ଲେଖି ରଖିବ, ତାପରେ ଗଣିବ। ହେଲା, ତ ଏଠି ଦେଖ, ତାହେଲେ ଏଇଟା 100, 10, 4, ତାହେଲେ କେତେ ହେଲା? ମିଶିଗଲା 114। ତ ସେଇଭଳିଆ ଦେଖ, ମୁଁ ଆଉ ଥରେ ଏଇଠି ପିଲାମାନେ ବସିଛନ୍ତି, ସେମାନେ ଥରେ ଥରେ ଫିଙ୍ଗିବେ। ହେଲା, ତ ପିଲାମାନେ ଦେଖ, ଏଠି ଜଣେ ପିଲା ତାହେଲେ ଗୋଡ଼ି ପକେଇବ, ତାପରେ ହିସାବ କରିବା। ତ ପିଲା ପକାଅ। ହଁ, ଏଇଠି ଦେଖ, ଗୋଡ଼ି ପଡ଼ିଗଲା। ହେଲା, ତ ଦେଖ, ବାହାରକୁ ରହିଲା କେତୋଟି ଗୋଡ଼ି? ଏଇଟା ଗୋଟେ, ଆଉ ସେପଟେ ଦୁଇଟା ରହିଗଲା, ସେଗୁଡ଼ାକୁ ବାଦ କରିଦେବା। ତ ଦେଖ, ଏଠି ମଝିରେ କେତୋଟି ଗୋଡ଼ି? ଗୋଟିଏ। ଆଉ ଏଇ ମଝି ଗାରରେ ରହିଲା ତିନୋଟି ଗୋଡ଼ି, ଆଉ ଏଠି ରହିଲା ଦୁଇଟି ଗୋଡ଼ି। ହେଲା, ତ ଏହାର ମୂଲ୍ୟ କେତେ? ଗୋଟେ ଗୋଡ଼ି ଅଛି ମାନେ 100 ନା? ଏଇଟା ହେଉଛି ଏହାର ମୂଲ୍ୟ 100। ଆଉ ଏଠି ରହିଲା ତିନୋଟି ଗୋଡ଼ି ନା, ତାହେଲେ ଏଗୁଡ଼ା କେତେ? 3 10। 3 10 ମାନେ କେତେ ନା 30। ବୁଝିପାରିଲ? ଆଉ ଏଠି ରହିଲା ଦୁଇଟି ଗୋଡ଼ି, ଦୁଇଟି ଗୋଡ଼ି ମାନେ କେତେ? 2 1 ମାନେ 2। ତାହେଲେ ୟାକୁ ଆମେ ମିଶେଇ ଦେଲେ କେତେ ହେବ? ଇଏ ହେଉଛି 100 3 10 2 1। ବୁଝିପାରିଲ? ତ ଯେତେବେଳେ ଆମେ ଏଗୁଡ଼ାକୁ ମିଶେଇ ଦେବା, ଇଏ ହେବ 100, ଇଏ ହେଉଛି 30, ଇଏ ହେଉଛି 2, ମାନେ 132। ଏଗୁଡ଼ାକୁ ମିଶେଇ ଦେଲା ପରେ 132 ହେବ। ତ ଏଇଭଳିଆ ଆମେ ଖେଳଟାକୁ କ'ଣ କଣ୍ଟିନ୍ୟୁ କରିବା। ତ ପିଲାମାନେ ଦେଖ, ଏଠି ଆଉ ଗୋଟେ କୁନି ଛୁଆଟି, ସେ କହୁଛି ଗୋଡ଼ି ପକେଇବ। ତ ଦେଖ, ସେ ଗୋଡ଼ି ପକଉଛି। ଏଇ ଦେଖ, ସେ ପୁରା ଫିଙ୍ଗିଦେଲା ଜୋରସେ। ତ ଦେଖ, ଏଠି କୋଉ କୋଉ ଘରେ ରହିଲା। ତାହେଲେ ଏଠି ଦେଖୁଛ, ସବୁ ଗୁଡ଼ାକ ମଝିରେ ରହିଗଲା। ହେଲା, ସେପଟକୁ ଯାଇପାରିଲାନି, ଏଗୁଡ଼ା ସବୁ ମଝିରେ ରହିଗଲା। ତ ଏହାର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ ତାହେଲେ ଏଠି କିଛି ନାହିଁ, ଏଠି ବି କିଛି ନାହିଁ, ତାହେଲେ ଏଇଟା ହେଉଛି 4 10। ତ କାହାର କାହାର ସେମିତି ବି ପଡ଼ିପାରେ ନା, ଖାଲି ମଝି ଘରେ ପଡ଼ିପାରେ, କାହାର ଏଠି ନ ପଡ଼ିପାରେ। ତ ଏଇଟା ହେଉଛି 4 10, ଏଟା 0 0, ଏଠି କିଛି ନାହିଁ। ତ 4 10 ମାନେ କେତେ ଆମର? 40। ତାହେଲେ ତାର କେତେ ହେଲା? 40 ବାହାରିଲା। ହେଲା, ତ ଦେଖ, ଆଉ ଥରେ ଆଉ ଜଣେ ଆସିଲା, ସେ ଏବେ ଗୋଡ଼ି ପକେଇବ। ତ ପକାଅ, ଗୋଡ଼ି ପକାଅ। ହଁ, ଏଇ ଦେଖ, ଏଇଠି ବଢ଼ିଆ ଗୋଡ଼ି ପଡ଼ିଛି। ହେଲା, ତ ଦେଖିପାରୁଛ, ଏଇଠି କେତେ ଗୁଡ଼ା ଗୋଡ଼ି ପଡ଼ିଛି। ଏବେ ଆମେ ଏଠି ହିସାବ କରିଦେବା। ତ ହିସାବ କରିଦେବା ଯଦି ଦେଖ, ଏଠି କୋଉଠି କୋଉଠି କେତେ ଗୋଡ଼ି ପଡ଼ିଛି। ଏଠି ମଝିରେ ଦେଖ, ମଝିରେ ଏତିକି ଗୋଡ଼ି ପଡ଼ିଛି ଆଉ ଏଇ ଗୋଲେଇରେ ଏତିକି ପଡ଼ିଛି। ତ ଏଇଟା ଦେଖ, ମଝିରେ ଗାରରେ ପଡ଼ିଛି, ୟାକୁ ଆମେ ସାଇଡ଼୍ କରିଦେବା। ହେଲା, ଇଏ ପାଖ ନୁହଁ କି ପାଖ ନୁହଁ, ସେ ମଝିରେ ପଡ଼ିଛି, ତାକୁ ସାଇଡ଼୍ କରିଦେଲେ। ଆଉ ଏଠି ପଡ଼ିଲା ଦୁଇଟା ଗୋଡ଼ି। ତ ଏବେ ଆମେ ହିସାବ କରିଦେବା। ତ ଦେଖୁଛ, ମଝିରେ ଚାରିଟି ଗୋଡ଼ି ମାନେ 400 ହେଲା। ଆଉ ଏଠି ଦୁଇଟା ଗୋଡ଼ି ମାନେ କେତେ? 10 10 ମାନେ କେତେ ଏଟା? 2 10 ମାନେ 20। ଇଏ ହେଉଛି ଏକ ଘର ମାନେ 2 1, ବୁଝିପାରିଲ? ଇଏ ହେଉଛି 400, 2 10, 2 1। ତାହେଲେ ଏଇଟା କେତେ ହେବ ହିସାବ କରିଦେଲେ? 420 ଆଉ 2 ମାନେ 22, 422। ବୁଝିପାରିଲ?
ତେବେ ପିଲାମାନେ, ଆମେ ଯେଉଁ ଖେଳଟି ଖେଳିଲୁ ବହୁତ ମଜା ଲାଗିଲା ନା? ତୁମେମାନେ ମଧ୍ୟ ଘରେ ତୁମ ସାନ ଭାଇ ଭଉଣୀମାନଙ୍କୁ ନେଇକି କିମ୍ବା ଘରେ ଯିଏ ଥିବେ ସେମାନଙ୍କ ସାଙ୍ଗରେ ତୁମେମାନେ ଏଇ ଖେଳଟି ଖେଳିପାରିବ ଆଉ ବହୁତ ମଜା ମଧ୍ୟ ଲାଗିବ। ତ ଦେଖ, ତୁମର ବହିରେ ମଧ୍ୟ ଏଇ ଖେଳଟି ଅଛି। ତ ଏଇ ଖେଳଟିକୁ ଆମେ ଯେଉଁ ଖେଳିଲୁ ନା, ତ ସେଇଭଳିଆ ଦେଖ, ତୁମେମାନେ ମଧ୍ୟ ଏଇଭଳିଆ ଗାର ପକେଇକି ଖାତାରେ ଖେଳିପାରିବ। ଦେଖ, ତୁମ ସବୁ ନାଁ ଲେଖିଦେବ, ରିମା, ସୀମା, ମାମା, ଟୁକୁ, ଯାହା ନାଁ ଥିବ ସବୁ ନେଇକି ପ୍ରଥମ ଗୋଲେଇରେ କେତୋଟି, ଏଠି ଯେମିତି ପ୍ରଥମ ଗୋଲେଇରେ 3 3 ଲେଖିଦେଲା, ଦ୍ୱିତୀୟ ଗୋଲେଇରେ 1, ତୃତୀୟ ଗୋଲେଇରେ 4, ମାନେ ମିଶିଗଲା 314 ହେଲା। ସେଇଭଳିଆ ଏଠି ଆଉ ଜଣକା ନାଁ ଦେବ, ହେଲା। ତାର କେତୋଟି ପଡ଼ିଲା, ଧରାଯାଉ ତାର ମଝିରେ ଦୁଇଟି ପଡ଼ିଲା, ଏଠି ତିନିଟି ପଡ଼ିଲା, ଏଠି ଗୋଟେ ପଡ଼ିଲା, ହେଲା, ତୃତୀୟ ଗୋଲେଇରେ। ତାହେଲେ କେତେ ହେବ? ଏଇଭଳିଆ 231। ଇଏ ହେଲା 200 ଘର, ଇଏ ହେଲା 10 ଘର, ଇଏ ହେଲା 1 1 ଘର ନା। ତ ଇଏ ହେଇଗଲା 231, ବୁଝିପାରିଲ? ତାପରେ ଦେଖ, ଏଇଠି କ'ଣ ଦେଇଛି? ଗୁଣ୍ଡୁଚି ଓ ମୂଷା ସେଓଗୁଡ଼ିକୁ ଗଣୁଥିଲା। ସେ କିପରି ଗଣୁଥିଲା ଲକ୍ଷ୍ୟ କର। ଦେଖ, ଏଇଠି ଦେଖିପାରୁଛ, ଚୁଟିଆ ମୂଷା ଗୋଟିଏ ସେଓ ପାଇଁ ଏକ ଚିତ୍ର କାର୍ଡ଼ ରଖିଲା, ହେଲା। ତ ଗୋଟେ ସେଓ ପାଇଁ ଏକ ଚିତ୍ର କାର୍ଡ଼ ରଖିଲା। ସେହିପରି ଦୁଇ ସେଓ ପାଇଁ ଏକ ଏକ ଚିତ୍ର କାର୍ଡ଼ ବ୍ୟବହାର ହେବ। ତାହେଲେ ଦୁଇଟି କାର୍ଡ଼ ରଖିବ ନା। 10ଟି ସେଓ ହେବାରୁ ପ୍ରତି 10 ସେଓ ପାଇଁ 10 ଚିତ୍ର କାର୍ଡ଼ ରଖିଲା। ତାହେଲେ ଗୋଟେ ପାଇଁ ଏକ, ଦୁଇଟା ପାଇଁ ଦୁଇଟା ଏକ ଏକ ବାଲା ରଖିଲା, ଆଉ 10ଟା ହେଲେ 10 ବାଲା ରଖିଲା। ତ 10ଟି ସେଓ ପାଇଁ ଏଇଭଳିଆ 10, 20ଟି ସେଓ ପାଇଁ ଏଇଭଳିଆ 10 10, 20ଟି। ତ ସେଇଭଳିଆ 60ଟି ସେଓ ଓ 90ଟି ସେଓ ତା ପାଇଁ କାର୍ଡ଼ ରଖିଲେ ବା ଚିତ୍ର କାର୍ଡ଼ ଦେଇ ପ୍ରକାଶ କଲେ କ'ଣ ହେବ? ଏଇଭଳିଆ 60ଟି ପାଇଁ ଆମେ ଛଅଟି କାର୍ଡ଼ ନେବା, ହେଲା। 10 10 10, ତାହେଲେ ଛଅଟି କାର୍ଡ଼ ନେଲେ ହେବ 60। ସେମିତି 90ଟି ପାଇଁ ଆମେ ନଅଟି 10 ଟିକିଆ କାର୍ଡ଼ ନେଇପାରିବା, ବୁଝିପାରିଲ? ତ ଏଠି ଦେଖ, ଚୁଟିଆ ମୂଷା 100ଟି ସେଓ ପାଇଁ 100 ଚିତ୍ର କାର୍ଡ଼ ବ୍ୟବହାର କରୁଥିଲା। ତ ଚୁଟିଆ ମୂଷା ସେଇଭଳିଆ 100ଟି ପାଇଁ ଏଇଭଳିଆ ଦେଖୁଛ, ଏଠି 100 ବାଲା କାର୍ଡ଼ ବ୍ୟବହାର କରୁଥିଲା। ତ ଏଠି ଦେଖୁଛ, ତାର ଏଠି ବକ୍ସରେ ସେ ରଖିଛି ଏକ ବାଲା, ହେଲା। ଯଦି 10ଟି ଥିବ ତାହେଲେ 10 ବାଲା କାର୍ଡ଼, 100 ପାଇଁ 100 ବାଲା କାର୍ଡ଼, ହେଲା। ତ ଏବେ କହ, ଗୁଣ୍ଡୁଚି ମୂଷା ରଖିଥିବା ସେଓକୁ ଚୁଟିଆ ମୂଷା କେମିତି ଚିତ୍ର କାର୍ଡ଼ ଦ୍ୱାରା ଲେଖିବ? ପ୍ରତି ଝୁଡ଼ିରେ ଥିବା ଆମ୍ବ ସଂଖ୍ୟାକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ସେହି କାର୍ଡ଼କୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି ଲେଖ। ତ ଦେଖ ପିଲାମାନେ, ଏଇଠି ତାହେଲେ ଦେଖ, ଏଇଠି ତାହେଲେ ଏଇ ଝୁଡ଼ି ଯେଉଁ ପ୍ରଥମ ଝୁଡ଼ିରେ ଦେଖ, ହେଲା। ପ୍ରଥମ ଝୁଡ଼ିରେ ତାହେଲେ କେତୋଟି ଅଛି? 100 100 ଦୁଇଟା କାର୍ଡ଼ ଅଛି, ଆଉ 10 ବାଲା ଗୋଟେ କାର୍ଡ଼ ଅଛି, ଆଉ 1 1 ଦୁଇଟି କାର୍ଡ଼ ଅଛି। ତାହେଲେ ମିଶିଗଲେ କେତେ ହେବ? 100 100 200 ହେଲା। 200 ଯୁକ୍ତ 10 ଯୁକ୍ତ 1 1 2 ମିଶିଗଲା କେତେ ହେବ? 2 1 2, 212। ତାହେଲେ ଏଇ ଝୁଡ଼ିରେ ଆମର କେତୋଟି ଅଛି? ତାହେଲେ 212ଟି ଫଳ ଅଛି ନା। ସେଇଭଳିଆ ଏଇ ଝୁଡ଼ିରେ ତାହେଲେ କେତୋଟି ଅଛି ହିସାବ କରିଦେବା। ଦେଖ, 100 100 ବାଲା ଦୁଇଟି ଅଛି, ହେଲା, ମାନେ 200, ବୁଝିପାରିଲ? 200। ସେମିତି 10 10 ଦୁଇଟା ଅଛି, 10 10 ଦୁଇଟା କାର୍ଡ଼ ଅଛି, ମାନେ 20। ତାପରେ 1 1 ବାଲା କେତେ? ତିନୋଟି, 1 2 3, ମାନେ 3 ଲେଖିଦେବା। ତ ମିଶିଗଲେ କେତେ ହେବ? 223। ତାହେଲେ ଏଇ ଝୁଡ଼ିରେ 223ଟି ସେଓ ରହିଛି। ବା ଏଠି କ'ଣ ଆମ୍ବ କଥା କହିଥିଲା ନା, ଏଠି ଆମ୍ବ ତାହେଲେ କେତେ? 223ଟି ଅଛି। ତାପରେ ଏଇ ଝୁଡ଼ିରେ ଦେଖ, ଏଇ ଝୁଡ଼ିରେ ତାହେଲେ କେତୋଟି ଅଛି ନା 100 100 100 ତିନୋଟି ଅଛି, ମାନେ 100 3 300 ନା। ଏ ହେଉଛି 300 ଯୁକ୍ତ 10 10 20 ଯୁକ୍ତ 1, ତାହେଲେ ମିଶିଗଲେ କେତେ ହେବ? 3 2 1, 321, ବୁଝିପାରିଲ? ତ ସେଇଭଳିଆ ଏଠି ଯେଉଁ ମୂଷା ଆଉ ଗୁଣ୍ଡୁଚି ସଂଖ୍ୟା କାର୍ଡ଼ ଦେଇକି ହିସାବ କରୁଥିଲେ। ତ କେତେ ବଢ଼ିଆ ସହଜରେ ହିସାବ କରିହେଉଛି। ତ ଏବେ ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର କ'ଣ ଦେଇଛି? ତଳ ଘର ଗୁଡ଼ିକୁ ପୂରଣ କର। ଦେଇଛି 902, 902 ଦେଇଛି ଏଠି, ଡେସ୍ ଶହ ଡେସ୍ ଦଶ ଡେସ୍ ଏକ। ତାହେଲେ 902, ତାହେଲେ ପିଲାମାନେ ଜାଣିଛ ତ ଏକ ଦଶ ଶହ, ତାହେଲେ ଏଠି 902, ଇଏ ହେଉଛି ଦୁଇଟା ହେଉଛି ଏକ ଘର, ଇଏ ଦଶ, ଇଏ ହେଉଛି ଶହ, ନଅଟା ହେଲା। ତ ଏଠି ହେବ ଆମର 9 ହେଲା, 900। ତାପରେ ଦଶ ଘରେ କିଏ ହେବ? ମଝିରେ ଶୂନ, ଆଉ ଏକ ହେଉଛି ଦୁଇ, ବୁଝିପାରିଲ? ସେଇଭଳିଆ 572 ଅଛି ଏଠି, 572। ତ 500 କହୁଛୁ ନା, 500 ମାନେ ଏଠି 5, ତାପରେ 2 ହେଉଛି 1, 7 ହେଉଛି 10, 5 ହେଉଛି ଶହ। ତ ଏଠି ବସେଇଦେବା, 7 ହେଉଛି 10 ଆଉ 2 ହେଉଛି 1। ତାପରେ ଦେଖ 610, 610, ତ ଏଠି ଆମେ 6 ବସେଇଦେବା, ଏଠି 1 ବସେଇଦେବା ଆଉ ଏଠି 0। ତାପରେ ଦେଖ 8ରେ 9 କେତେ? 89, 89। ତାହେଲେ ଦେଖ ଇଏ 1 10, ତାହେଲେ 8 ଆଉ 9 ହେଲା, 8 9, ତାହେଲେ 9ଟା ହେଉଛି 1, ଇଏ ହେଉଛି 10, ତାହେଲେ 1 କିଏ? 9, ଆଉ 10 ହେଉଛି 8, ଶହ ଘରେ କିଛି ନାହିଁ, ତ ତାକୁ ଫାଙ୍କା ରଖିବା। ତାପରେ ଦେଖ 888 ଅଛି, 888 ମାନେ 1 10 ଶହ, ତାହେଲେ ଏଠି 8 8 8 ବସେଇଦେବା, ସବୁ ଘରେ 8 8 8 ବସିଯିବ। ତାପରେ ଦେଖ 327 ଅଛି, 327, ତାହେଲେ 1 10 ଶହ ଇଏ ହେଇଯାଉଛି, 7 1 2 10 3 ଶହ, ଏଠି ତାହେଲେ ବସେଇଦେବା 3 2 7, ବୁଝିପାରିଲ? ଏଇଭଳିଆ ତୁମେମାନେ ମଧ୍ୟ କରିପାରିବ ଆରାମରେ। ତାପରେ ଦେଖ 2 ନମ୍ବର, ଏଠି କ'ଣ କହିଲା? ଲକ୍ଷ୍ୟ କର। ତାହେଲେ ଦେଖ ଯେମିତି ଦେଇଛି 625, 600 ଲେଖିଛି ଏଠି, 600 2 10 5 1, ତାହେଲେ ଏଠି ଦେଖ 600 ଯୁକ୍ତ 20 ଯୁକ୍ତ 5 ମିଶିଗଲା, ହେଲା। ତ ସେଇଭଳିଆ ଦେଖ ଏଠି ଆସ ତଳେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କରିବା। ତ ଦେଇଛି ଏଠି ଦେଖ 376, 300 ଯୁକ୍ତ 70 ଯୁକ୍ତ 6 ଏଠି କରିଦେଇଛି। ସେଇଭଳିଆ ଦେଖ ଏଠି 427 ଦେଇଛି, 427 ଦେଇଛି। ତ ଏଠି ଆମେ କେମିତି କରିବା ନା କେତେ? 400, 400 2 10 ମାନେ 20 ଯୁକ୍ତ 7, ଏଭଳିଆ କରିଦେବା, ହେଲା। ତାପରେ ଦେଖ ଏଠି 603 ଅଛି, 603 ପାଇଁ ଏଠି 600 ଲେଖିଦେଇଛି, ମଝିରେ କିଛି ନାହିଁ, 0, ତାପରେ 3 1, ଏଠି 3 ଲେଖିଦେବା। ସେଭଳିଆ 520 ଦେଇଛି, ହେଲା, 520। ତ ଏଠି ଯେମିତି ଦେଇଛି ଦେଖ, ଏଇଟା ଏ ଯେଉଁ ଉପରେ ଉଦାହରଣ ଯେଉଁ ଦେଇଥିଲା ଏଠି, ଏଇଟା ଯେମିତି 300 ଯୁକ୍ତ 70 ଯୁକ୍ତ 6, ଆମେ ସେଇଭଳିଆ ସବୁ କରି ଚାଲିବା, ହେଲା। 500, 500 ପାଇଁ ଆମେ ଏଠି ଲେଖିଦେବା 500, ଏଇଟା 20 ହେଲା, ତାପରେ ଏଠି 0 ରହିବ, ହେଲା। ତାପରେ 377, ଏଠି 300 ଲେଖା ହେଲା, ତାପରେ ଏଠି ରହିବ 70, ଆଉ ଏଠି ତ 7 ଲେଖା ହେଇଛି। ସେଭଳିଆ 300, ଏଠି ଆମେ ତାହେଲେ 300 ଲେଖିଦେବା, ଆଉ ଏଠି କିଛି ନାହିଁନି, 0 0 ବସେଇଦେବା, ହେଲା। ତ ସେଇଭଳିଆ ଦେଖ ତାପରେ 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ କ'ଣ କହିଲା? ଖାଲି ସ୍ଥାନରେ ସଂଖ୍ୟା ଲେଖ। ଯେପରି ଏଇଟା ଦେଇଦେଇଛି ଦେଖ, ଏଠି ଦୁଇଟି ଗୋଲି ଅଛି, ତ ଏଠି 2 ଲେଖିଲା, ଏଠି ଅଛି ଚାରୋଟି ଗୋଲି, ତ ଏଠି 4 ଲେଖିଲା, ଏଠି ତିନୋଟି ଗୋଲି ଅଛି, 3 ଲେଖିଲା। ସେଇଭଳିଆ ଏଠି ଗଣିକି ହିସାବ କରିକି ଲେଖିଦେବା। ତ ଦେଖ ଏଠି ପ୍ରଥମେ ଏଠି କେତୋଟି ଗୋଲି ଅଛି? 1 2 3 4 5, 5, ଏଠି ଅଛି 2, ତାପରେ ଏଠି ଅଛି 3, ଏଇଭଳିଆ ଗଣିକି ଲେଖିଦେବା, ହେଲା। ତାପରେ ଦେଖ ଏଠି କେତୋଟି ଅଛି? 1 2 3 4 5, ପାଞ୍ଚଟି, ମଝିରେ କିଛି ନାହିଁ ମାନେ 0 ବସେଇଦେବା। ତାପରେ ଏଠି କେତେ ଅଛି ନା 1 2 3 4 5 6 7, ତାହେଲେ କେତେ ହେଲା? 705 ହେଲା, ବୁଝିପାରିଲ? ତାପରେ ଦେଖ ଏଠି ଆଉ କିଛି ଦେଇଛି, ଏବେ ଏଠି ହିସାବ କରିବା। ତ ଦେଖ ଏଠି ତାହେଲେ ଦେଖୁଛ ଏଠି ପ୍ରଥମ ଘରେ 3 ଅଛି ନା, ତିନୋଟି ଗୁଲି, 3 ଲେଖିଦେବା, ମଝିରେ କିଛି ନାହିଁ ମାନେ 0 ବସେଇଦେବା। ତାପରେ ଏଠି କେତେ ଅଛି ନା ପାଞ୍ଚଟି ଅଛି, ଏଠି 5 ଲେଖିଦେବା। ସେଇଭଳିଆ ଦେଖ ଏଠି କିଛି ନାହିଁନି, କିଛି ନାହିଁ ମାନେ 0, ଏଠି ଅଛି ଦୁଇଟି। ତାପରେ ଏଠି ଗଣିଲ କେତୋଟି ଅଛି? 1 2 3 4 5 6, ଇଏ ହେଲା 620। ତାପରେ ଦେଖ ଏଠି 3, ଏଠି ରହିଲା 3, ଏଠି ରହିଲା 5, 533 ବାହାରିଲା। ତାପରେ ଦେଖ ଏଇଠି ଦେଖ କେତୋଟି ଅଛି ଏଠି? 3, ଏଠି ଅଛି 2, ତାପରେ ଏଠି ଅଛି 5, ଏ ହେଲା 523।
ସେଇଭଳିଆ ସବୁଗୁଡ଼ାକ ଗଣିକି ତୁମେମାନେ ଆରାମରେ କରିପାରିବ। ତ ଦେଖ, ଏଠି 4 0, ଏଠି ରହିଲା 6, 604 ହେଲା। ସେଇଭଳିଆ ଦେଖ, ଏଠି ସବୁଗୁଡ଼ାକ ସମାନ ଅଛି, ତାହେଲେ 5 5 5 ହେବ, ହେଲା 555। ସେଇଭଳିଆ ଦେଖ, ଏଇଠି ଦେଇଛି, ଦେଖୁଛ, 4 ନମ୍ବର ତଳେ ସଂଖ୍ୟା ଲେଖାଯାଇଛି, କେଉଁ ଘରେ କେତୋଟି ଗୋଲି ରହିବ ଚିତ୍ର କରି ଦେଖାଅ। ଯେପରି ଏଇଟା ଦେଇଛି, ଦେଖୁଛ, ଏଠି ଲେଖା ହେଇଛି 2 7 6, ଉପରେ ଆମେ ସେତିକି ଗୋଲି କରିବା। ତ ଏଠି ଦେଖ, ଏଠି 1 ଦେଇଛି, 1 ଦେଇଛି ମାନେ ଏଠି ଆମେ ଗୋଟେ ଗୋଲି କରିବା, ହେଲା। ଏଠି 6 ଦେଇଛି ମାନେ ଆମେ 1 2 3 4 5 6। ଆଉ ଏଠି 7 ଦେଇଛି ମାନେ 1 2 3 4 5 6 7। ସେଇଭଳିଆ ଦେଖ, ଏଠି 7ଟା ଦେଇଛି, 1 2 3 4 5 6 7। ଏଠି କିଛି ନାହିଁ ମାନେ 0 ମାନେ କିଛି କରିବାନି। ଏଠି 3, 1 2 3। ତାପରେ ଏଇଟା ଦେଖ, 620 ଅଛି, ଏଠି 0 ଅଛି ମାନେ କିଛି କରିବାନି। ଏଠି 2 ଅଛି ମାନେ 1 2। ତାପରେ ଏଠି 6 ଅଛି ମାନେ 1 2 3 4 5 6। ଏଇଭଳିଆ ବସାଇଦେବା। କେତେ ସହଜ ନା? ତୁମେମାନେ ମଧ୍ୟ ବହୁତ ସହଜରେ ବା ଆରାମରେ କରିପାରିବ। ତାପରେ ଦେଖ, 5 ନମ୍ବର ଉତ୍ତର ଲେଖ କହିଛି। ଏଠି ଦେଇଛି 314ରେ 1ର ସ୍ଥାନୀୟ ମାନ। 1ର ସ୍ଥାନୀୟ ମାନ ହେଉଛି 10। କ'ଣ ପାଇଁ ନା 314 ଇଏ ହେଉଛି 4 1 1 10 3 1, ଏଇଟା ହେଉଛି 1 10 ଶହ ଘର, ବୁଝିପାରିଲ ତ? ସେଇଭଳିଆ ଏଠି 235, 235ରେ 5ର ସ୍ଥାନୀୟ ମାନ କେତେ? ତାହେଲେ 235ରେ 5ର ଘର ଏଇଟା ଦେଖିପାରୁଛ, 5 1 5 1 ମାନେ ଆମେ କେତେ ଲେଖିବା? 5 ଲେଖିବା, 5 ଲେଖିବା, ବୁଝିଲ? ତାପରେ ଦେଖ, ଏଠି 744, 744ରେ 7ର ସ୍ଥାନୀୟ ମାନ, ତାହେଲେ 1 10 ଶହ, ତାହେଲେ 7 ଅଛି ଶହ ଘରେ ମାନେ ହେବ ଏଇଟା 700 ହେବ। ସେଭଳିଆ ଏଠି 210ରେ 2ର ସ୍ଥାନୀୟ ମାନ କେତେ? ତାହେଲେ 2 ମଧ୍ୟ 1 10 ଶହ ଘରେ ଅଛି ମାନେ ଏଇଟା ମଧ୍ୟ 200 ହେବ। ସେଇଭଳିଆ ଦେଖ, 704ରେ 0ର ସ୍ଥାନୀୟ ମାନ କେତେ? 0 କେତେ? 10, 10 ଘରେ ଅଛି ମାନେ 0 10 ବା ଖାଲି 0 ଲେଖିଲେ ବି ଚଳିବ। ଏଠି ତ 10 ଲେଖା ହେବନି, ଖାଲି କ'ଣ ଲେଖିବା ଆମେ ଏଠି? 0 0 ଲେଖିଦେବା, ହେଲା। ତାପରେ ଦେଖ, ଏଠି 848, 848ରେ 4 ସ୍ଥାନୀୟ ମାନ, ଏଠି ହେଉଛି 4 10 ମାନେ 40। ଏଇଭଳିଆ କରିଦେବ, ହେଲା। ତ ପିଲାମାନେ, ଏଇଠି ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ପାଠ ଗୁଡ଼ିକ ମଧ୍ୟ ତୁମେମାନେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।